ସ୍ୱାଗତମ, ସ୍ୱାଗତମ, ବବି ଭାଇ ସ୍ୱାଗତମ।
ବବି ଭାଇ ଜିନ୍ଦାବାଦ।
ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଆଜି ସମ୍ବଲପୁର ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ପ୍ରଥମେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପରେ ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯାଇ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନରେ କିଭଳି ଜିଲ୍ଲାର ମୋଟ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ଭଲ ପ୍ରଦର୍ଶନ କରିପାରିବ, ସେ ନେଇ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି ସାଂଗଠନିକ ସମ୍ପାଦକ।
ଆଜି ଆମର ସାଂଗଠନିକ ସମ୍ପାଦକ ତଥା ଆମର ସମ୍ବଲପୁରର ହେଉଛନ୍ ଅବଜର୍ଭର, ସେ ଆସିଥିଲେ। ଆଉ ଆଗାମୀ ନିର୍ବାଚନ ପାଇଁ ଆମର କର୍ମୀମାନଙ୍କୁ କେମିତି କାମ କରିବେ, ସେ ବିଷୟରେ ସେ ଟିକେ ତାଙ୍କୁ ବତେଇଲେ, ଗାଇଡ଼ କଲେ।
ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ, ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସମ୍ବଲପୁର ବରିଷ୍ଠ ବିଜେଡି ନେତା ସଞ୍ଜିତ ମହାନ୍ତି, ସଞ୍ଜୟ ବାବୁ, ସିଦ୍ଧାର୍ଥ ଦାସ, ଯୁବନେତା ବିଶାଲ ଦାସ ବି ଯୋଗ ଦେଇଥିଲେ।
ଏଇଟା ଇଲେକ୍ସନ୍ ପ୍ରସ୍ତୁତି ନୁହଁ। ଆକ୍ଚୁଆଲି ଆଜି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ବବି ଭାଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇକି ଆମେ ସାଙ୍ଗଠନିକ କାମ, ଆଗାମୀ ଦିନରେ ବିଭିନ୍ନ ମହିଳା, ଯୁବ, ଛାତ୍ର ସବୁ ସବୁ ସଂଗଠନର କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ଆଗାମୀ ଦିନରେ ଆମର 5ଟି ଅଧ୍ୟକ୍ଷଙ୍କ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ସେସବୁକୁ ଆଲୋଚନାକୁ ନେଇକି ଏଇଟା ପ୍ରସ୍ତୁତି ବୈଠକ କରାଯାଇଥିଲା।
କିଛି କିଛି ଯେନ୍ ମନାନ୍ତର ରହିଯାଇଛି, ସେଟାକି କେନ୍ତା ଦୂର କଲେ?
ଆଜି ବି ତ ଆମର ପର୍ଯ୍ୟବେକ୍ଷକ ମଧ୍ୟ ସମସ୍ତଙ୍କୁ ମିଶିକି ଲଢ଼ିବା ପାଇଁ କହିଛନ୍ତି। ସେ କହିଛନ୍ତି ଯେ 147ଟା ସିଟ୍ ଯାକ ମୁଖ୍ୟମନ୍ତ୍ରୀଙ୍କର, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଦେବା ପାଇଁ, ସେ ତ ଆମକୁ ବହୁତ ଭେଟି ଦେଉଛନ୍ତି। ଆମର କର୍ମକର୍ତ୍ତା ହୁଅନ୍ତୁ, ଆମର ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ସେ ମୁଖ୍ୟମନ୍ତ୍ରୀ ଭେଟି ଦେଉଛନ୍ତି। କିନ୍ତୁ ଆମେ ତାଙ୍କୁ ଉପହାର ସ୍ୱରୂପ, ଭେଟି ସ୍ୱରୂପ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ବିଜେଡ଼ିକୁ ଜୟଯୁକ୍ତ କରି ତାଙ୍କୁ ଭେଟି ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।